ଓଡ଼ିଶା ବିକାଶ ପରିଷଦ ପାଇଁ ଗଠିତ ହେଲା ଟାସ୍କ ଫୋର୍ସ। ଗୃହରେ ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଅଧ୍ୟକ୍ଷତାରେ ଗଠିତ ହେଲା ଟାସ୍କ ଫୋର୍ସ। 2 ସାଂସଦ ଓ 5 ବିଧାୟକ ରହିବେ ସଦସ୍ୟ। 30 ଦିନ ଭିତରେ ଦାଖଲ ହେବ ରିପୋର୍ଟ। ଲାଭରମ ପ୍ରସଙ୍ଗରେ ଅଧିକ ତଥ୍ୟ ସଂଗ୍ରହ, ଦାବି ଉପସ୍ଥାପନ ପାଇଁ କାଲି ଦିଲ୍ଲୀ ଗସ୍ତ କରିବେ ବିଜେଡିର 7 ଜଣିଆ ଟିମ୍। 5 ତାରିଖ ଯାଏଁ ଦିଲ୍ଲୀରେ ସେଣ୍ଟ୍ରାଲ ୱାଟର କମିଶନ, ଜଳଶକ୍ତି ମନ୍ତ୍ରଣାଳୟ, ଆଦିବାସୀ ବ୍ୟାପାର ବିଭାଗକୁ ସ୍ମାରକପତ୍ର ଦେବ ଦଳ। ବିଜେପିର ଜବାବ, 24 ବର୍ଷରେ କିଛି କରିନାହାନ୍ତି, ଏବେ କୁମ୍ଭୀର କାନ୍ଦଣା କ'ଣ ପାଇଁ? ବଦଳିଲା ବଡ଼ମ୍ବା ରାଜନୈତିକ ସମୀକରଣ। ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି ଓ ଯୁବ ବିଜେଡି ସଭାପତିଙ୍କ ସମେତ 24 ସମିତି ସଭ୍ୟ, 11 ସରପଞ୍ଚ, ନରସିଂହପୁରର 9 ସରପଞ୍ଚ ଓ ସମର୍ଥକ ବିଜେପିରେ ଦେଲେ ଯୋଗ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ହେଲା ମହାମିଶ୍ରଣ। କାଲିଠୁ ପଶ୍ଚିମବଙ୍ଗରେ ବି ଦେଖାଦେଇପାରେ ଆଳୁ ସଙ୍କଟ। ଆଜି ମଧ୍ୟରାତ୍ରିରୁ ନିଜ ରାଜ୍ୟରେ ଆଳୁ ଯୋଗାଣ ବନ୍ଦ କରିବାକୁ ଘୋଷଣା କରିଛି ପଶ୍ଚିମବଙ୍ଗ ପ୍ରଗତିଶୀଳ ଆଳୁ ବ୍ୟବସାୟୀ ସମିତି। ପଡ଼ୋଶୀ ରାଜ୍ୟକୁ ଆଳୁ ରପ୍ତାନୀ ନେଇ ବିଭାଗୀୟ ମନ୍ତ୍ରୀଙ୍କ ସହ ବୈଠକ ବିଫଳ ପରେ ନିଷ୍ପତ୍ତି ନେଲେ ଆଳୁ ବ୍ୟବସାୟୀ। ଚାଷୀଙ୍କର ଦିଲ୍ଲୀ ଚଲୋ ମାର୍ଚ୍ଚରେ ଲାଗିଲା ବ୍ରେକ୍। କୃଷକ ଆନ୍ଦୋଳନ ବର୍ତ୍ତମାନ ପାଇଁ ସ୍ଥଗିତ। ସରକାରଙ୍କୁ 7 ଦିନ ସମୟ ଦେଲେ ଚାଷୀ ନେତା। 5 ଦାବି ନେଇ ନୋଏଡାରୁ ଦିଲ୍ଲୀ କରୁଥିଲେ ପଦଯାତ୍ରା। ରାଜଧାନୀରେ ପ୍ରବେଶ ପୂର୍ବରୁ ସ୍ଥଗିତ ରହିଲା ଆନ୍ଦୋଳନ। ଏବଂ ପୁରୀ ବେଳାଭୂମିରେ ସମୁଦ୍ର ବୀରଙ୍କ ଫାଇନାଲ ରିହର୍ସଲ। ଆଉ ଗୋଟିଏ ଦିନ ପରେ ସାରା ବିଶ୍ୱ ଦେଖିବ ଭାରତୀୟ ନୌସେନାର ପରାକ୍ରମ। 3 ସେନାର ସୁପ୍ରିମ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାମ୍ନାରେ ସମର କଳାର ପରାକାଷ୍ଠା ଦେଖାଇବେ ଯବାନ। ଆଜି ଭୁବନେଶ୍ୱରରେ ହୋଇଛି ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସଲ।